ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଅସହାୟ ଅବସ୍ଥାରେ ଭାଇ ଭଉଣୀ ଉଦ୍ଧାର। 8 ବର୍ଷର ଭଉଣୀ ସହିତ 5 ବର୍ଷର ଭାଇକୁ ଭରତପୁର ପୋଲିସ ଉଦ୍ଧାର କରିଛି। ଉଦ୍ଧାର ହୋଇଥିବା ଶିଶୁ ଦୁଇ ଜଣ ହେଉଛନ୍ତି ଗଞ୍ଜାମ ଜିଲ୍ଲା କୋଦଳା ଅଞ୍ଚଳର ବୋଲି ସୂଚନା ମିଳୁଛି। ଉଭୟଙ୍କର ମା 4 ବର୍ଷ ତଳେ ପ୍ରାଣ ହରାଇଛନ୍ତି। ତେବେ ଦୁହେଁ ବଡ଼ ମାଙ୍କୁ ଦେଖା କରିବା ଲାଗି ବାପାଙ୍କ ସହିତ ଭୁବନେଶ୍ୱର ଆସିଥିଲେ। ବସ୍ଷ୍ଟାଣ୍ଡରେ ବସାଇ ଦେଇ ବାପା କୁଆଡ଼େ ଚାଲିଯିବାରୁ ଦୁଇ ଶିଶୁ ଏଠାରେ ବସି କାନ୍ଦୁଥିଲେ। ଉଭୟଙ୍କୁ ଉଦ୍ଧାର କରି ସିଡବ୍ଲ୍ୟୁସିରେ ହାଜର କରିଛି ଭରତପୁର ପୋଲିସ। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଅସହାୟ ଅବସ୍ଥାରେ ଭାଇ ଭଉଣୀ ଉଦ୍ଧାର। 8 ବର୍ଷର ଭଉଣୀ ସହିତ 5 ବର୍ଷର ଭାଇକୁ ଭରତପୁର ପୋଲିସ ଉଦ୍ଧାର କରିଛି। ଉଦ୍ଧାର ହୋଇଥିବା ଶିଶୁ ଦୁଇ ଜଣ ହେଉଛନ୍ତି ଗଞ୍ଜାମ ଜିଲ୍ଲା କୋଦଳା ଅଞ୍ଚଳର ବୋଲି ସୂଚନା ମିଳୁଛି। ଉଭୟଙ୍କର ମା 4 ବର୍ଷ ତଳେ ପ୍ରାଣ ହରାଇଛନ୍ତି। ତେବେ ଦୁହେଁ ବଡ଼ ମାଙ୍କୁ ଦେଖା କରିବା ଲାଗି ବାପାଙ୍କ ସହିତ ଭୁବନେଶ୍ୱର ଆସିଥିଲେ। ବସ୍ଷ୍ଟାଣ୍ଡରେ ବସାଇ ଦେଇ ବାପା କୁଆଡ଼େ ଚାଲିଯିବାରୁ ଦୁଇ ଶିଶୁ ଏଠାରେ ବସି କାନ୍ଦୁଥିଲେ। ଉଭୟଙ୍କୁ ଉଦ୍ଧାର କରି ସିଡବ୍ଲ୍ୟୁସିରେ ହାଜର କରିଛି ଭରତପୁର ପୋଲିସ।